ନମସ୍କାର ସମସ୍ତଙ୍କୁ, ଆଉ ଗୋଟେ ନୂଆ ଭିଡିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଉ ଗୋଟେ ନୂଆ ସିଟିଜେନ ସହିତ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ହଉଛି ରାୟପୁର ସିଟି, ଯୋଉଟା କି ଆମର ଛତିଶଗଡ଼ର ରାଜଧାନୀ, ଛତିଶଗଡ଼ ରାଜଧାନୀ ଯୋଉଟା କି ଆମର ରାୟପୁର। ଆଉ ରାୟପୁରରେ ଏବେ ବର୍ତ୍ତମାନ ଅଛି ମୁଁ ବସ୍ ଷ୍ଟାଣ୍ଡରେ। ଦେନ୍ କି 2:30ରେ ଆମେ ପହଞ୍ଚିଛୁ ଏଠି ବସ୍ ଷ୍ଟାଣ୍ଡରେ। ଦେନ୍ ଆଜି ତ ମୁଁ ଟ୍ରିପ୍ କରିପାରିବିନି, ଆଉ ଆସନ୍ତା କାଲି ବୋଧେ ଯିବାର ମୋର ପ୍ଲାନିଂ ଅଛି ରାଞ୍ଚି। ଦେନ୍ ଏମିତି କିଛି ଅଛି, ଆପଣ ଦେଖୁଥିବେ। ଆଉ ଏଇଠିକି ଯୋଉମାନେ ବି ଯଦି ଆସୁଛନ୍ତି ତ ସେମାନେ ଭଲ କି ଜାଣିଥିବେ। ଆଉ ଏଇଟା ଗୋଟେ ନୂଆ ବସ୍ ଷ୍ଟାଣ୍ଡ ଯୋଉଟା କି ରାୟପୁର ସିଟିରେ। ବଟ୍ ମୁଁ କିଛି ପ୍ଲାନିଂ ବି କରିଛି କି ରାୟପୁର ଯୋଉଟା ଟୁରିଜମ ଅଛି, ସେଇଟାକୁ ଭିଜିଟ କରିବା ପାଇଁ। ଦେନ୍ ଟିକେ ବଜେଟ ନାହିଁ, ତ ସେଥିପାଇଁ ବହୁତ ଦୁଃଖ ଭାଇ। ଆଉ କାଲି ଆଡକୁ ଦେଖିବା କି କାଲି କୋଉଠି ମୁଁ ଟ୍ରିପ୍ କରିବି। ଚେଷ୍ଟା କରିଛି କି ମୁଁ କାଲି ଟ୍ରାଭେଲ କରିବି ରାଞ୍ଚି ଯିବା ପାଇଁ। ଆଉ ରାଞ୍ଚି ଯିବାର ମୋର ପ୍ଲାନିଂ ଅଛି। ଆଉ ଆପଣମାନେ ତ ଯେମିତି ଜାଣିଥିବେ କି ୱିଥାଉଟ୍ ମନିରେ ମୁଁ ବୁଲୁଛି, ଆଉ ଠିକ ସେ ଖାଉ ନାହିଁ, ଠିକ ଟାଇମରେ ଖାଉ ନାହିଁ, ପିଉ ନାହିଁ, ତ ଏଇଭଳିଆ କିଛି। ସୋ ଭାଇଙ୍କୁ ଟିକେ ସପୋର୍ଟ କରିବା ନିହାତି ଦରକାର ଭାଇ, ଯେମିତି ହେଲେ ବି ସପୋର୍ଟ କରିବେ। ସପୋର୍ଟ ନ କଲେ ମୁଁ ବୁଲିବାଟା ବି ଟିକେ ଯୋଉ ସାହସଟା ଆଉ ମୋ ପାଖରେ ଯେତିକି ସେନ୍ସିଟିଭିଟି ମାନେ କିଛି ପୋଟେନ୍ସିଆଲ ଏନର୍ଜି ଅଛି, ସେ ସବୁ ଲସ୍ ହେଇଯିବ। ସେଥିପାଇଁ କି ଆପଣମାନଙ୍କର ଟିକେ ସାହାଯ୍ୟତା ଆଉ ସପୋର୍ଟ। ତ ସପୋର୍ଟ ମାନେ ଏହା ନୁହେଁ ଯେ ମୁଁ ଆପଣମାନଙ୍କୁ ପଇସା ମାଗୁଛି। ପଇସା ଆପଣମାନଙ୍କର କୌଣସି ଦରକାର ନାହିଁ, ବାକି ଆପଣମାନେ ମତେ ଦେଇପାରିବେ କି ସପୋର୍ଟ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ। ଭାଇ, ସବସ୍କ୍ରାଇବ କରିବେ, ପ୍ଲସ୍ ମୋ ଭିଡ଼ିଓ ସବୁବେଳେ କଣ୍ଟିନ୍ୟୁଲି ଦେଖିବେ ଆଉ ମୋ ଚ୍ୟାନେଲ ସହିତ ସବୁବେଳେ ଜଡ଼ିତ ହୁଅନ୍ତୁ। ଆକ୍ଚୁଆଲି ମୁଁ ଖାସ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ ନେଇକିରି ନ୍ୟାସନାଲ ଟୁରିଷ୍ଟ, ମାନେ ଆମ ନ୍ୟାସନାଲରେ ଯୋଉଟା କି ଇଣ୍ଡିଆରେ ମୁଁ ଟୁରିଷ୍ଟ କରୁଛି, ମାନେ ଟୁରିଷ୍ଟ ତ ନୁହେଁ, ଟ୍ରାଭେଲ କରିଛି ୱିଥାଉଟ୍ ମନିରେ, କମ ବଜେଟ, ଖାଇବା ପିଇବା ବି ଠିକ ନାହିଁ, ଆଉ ଏମିତି କି ପଇସା ବି ନାହିଁ, ମାନେ ଦେଖ ସେତିକିରେ ମୁଁ ଚଲି ଯାଉଛି ତ କିଛି ପଇସା ନେଇକି। ତ ଏତିକି। ଆଉ ଟିକେ ବସ୍ ଷ୍ଟାଣ୍ଡକୁ ଟିକେ ବୁଲେଇ ଦେବି, ଯେମିତି ଅଛି ଟିକେ ନ୍ୟୁ ବସ୍ ଷ୍ଟାଣ୍ଡ ଯୋଉଟା କି ରାୟପୁରରେ, ଛତିଶଗଡ଼ର ଯୋଉଟା ରାଜଧାନୀ, ଆମର କ୍ୟାପିଟାଲ, ଛତିଶଗଡ଼ କ୍ୟାପିଟାଲ ରାୟପୁର ବସ୍ ଷ୍ଟାଣ୍ଡରେ। ତ ଏତିକି, ନମସ୍କାର। ଲାଇକ୍, ସେୟାର, ସବସ୍କ୍ରାଇବ କରିବା ନିହାତି ଭୁଲିବେନି ଆଉ ପ୍ଲିଜ ସପୋର୍ଟ କର ଚ୍ୟାନେଲକୁ।
ଆଉ ଏଇଟା ହଉଛି ଆପଣଙ୍କର ମେନ୍ ଗେଟ୍। ଆଉ ଏଇଠିକି ବସ୍ ଷ୍ଟାଣ୍ଡ, ବସ୍ ଷ୍ଟେସନକୁ ଆପଣ ଏଇଠୁ ଏଣ୍ଟ୍ରି କରିବେ। ଆଉ ଏମିତି କିଛି ଅଛି। ଏଇଟା ହଉଛି bus stand, main junction road. ଏଇଟା ମେନ୍ ଜଙ୍କସନ ରୋଡ।
कहाँ बोलो झूलेलाल चौक।